ଅପରେସନ_ସିନ୍ଦୂର ମାଡ଼ରେ ଅଣ୍ଟା ସଳଖି ପାରୁନି ପାକିସ୍ତାନ। ସାମ୍ନାକୁ ଆସିଥିବା ସଦ୍ୟତମ ସାଟେଲାଇଟ ଇମେଜ୍ ଆତଙ୍କୀ ଆକାଙ୍କ ସତ ବିଶ୍ୱ ସମ୍ମୁଖରେ ରଖିଛି। ଭାରତ ପ୍ରହାରରେ ପାକିସ୍ତାନ ଛାତିର କ୍ଷତ ଏବେ ବି ରହିଛି ସତେଜ, ଯାହା ଏହି ଦୁଇ ସାଟେଲାଇଟ ଇମେଜରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଭାରତ ପ୍ରହାରରେ ଭାଙ୍ଗିଛି ପାକିସ୍ତାନର ଅଣ୍ଟା। ଏବେ ବି ସତେଜ ଅପରେସନ ସିନ୍ଦୂରର ପ୍ରଭାବ। ଭଙ୍ଗା ବାୟୁସେନା ହ୍ୟାଙ୍ଗରର ଏବେ ବି ହୋଇପାରୁନି ମରାମତି। ସାମ୍ନାକୁ ଆସିଲା ଭୋଲାରୀ ବାୟୁସେନା ହ୍ୟାଙ୍ଗରର ସାଟେଲାଇଟ ଚିତ୍ର। କୁହନ୍ତି, ଲାତୋं के ଭୂତ ବାତୋं ସେ ନାହିଁ ମାନତେ। ଗଲା ବର୍ଷ ଏପ୍ରିଲ ନରସଂହାର ପରେ ମେ ମାସରେ ଠିକ୍ ଏହି ଢଙ୍ଗରେ ପାକିସ୍ତାନକୁ ବୁଦ୍ଧି ଶିଖାଇଥିଲା ଭାରତ। ପହଲଗାମ ଆକ୍ରମଣର ଜବାବରେ 7 ମେରେ ଲଞ୍ଚ କରିଥିଲା ଅପରେସନ ସିନ୍ଦୂର। କରାଚିରୁ ନେଇ କିରାନା ହିଲ୍ ପର୍ଯ୍ୟନ୍ତ ଭାରତୀୟ ସେନାର ଏହି 88 ଘଣ୍ଟାର ଅପରେସନରେ କମ୍ପି ଉଠିଥିଲା। ଧ୍ୱଂସ ହୋଇଥିଲା 9ରୁ ଅଧିକ ଟେରରିଷ୍ଟ କ୍ୟାମ୍ପ, 10ରୁ ଅଧିକ ବାୟୁସେନା ଠିକଣାକୁ ଟାର୍ଗେଟ କରିଥିଲା ଆଇଏଏଫ୍। ମାଟିରେ ମିଶିଥିଲେ 100ରୁ ଅଧିକ ଆତଙ୍କୀ। ଆଉ ଏହି ଅପରେସନର 8 ମାସ ପରେ ବି ଏବେ ବି ପାକିସ୍ତାନ ଛାତିରେ ସତେଜ ରହିଛି ଅପରେସନ ସିନ୍ଦୂରର କ୍ଷତ ଚିହ୍ନ। ଥରେ ଏହି ଫଟୋ ଉପରେ ନଜର ପକାନ୍ତୁ। ବାଣିଜ୍ୟିକ ସାଟେଲାଇଟ କମ୍ପାନୀ ଭାଣ୍ଟର ଦ୍ୱାରା ଭିନ୍ନ ଭିନ୍ନ ସମୟରେ ନିଆଯାଇଥିବା ଇଏ ହେଉଛି ପାକିସ୍ତାନ ଭୋଲାରୀ ବାୟୁସେନା ଘାଟିର ଏକ ହ୍ୟାଙ୍ଗରର ଚିତ୍ର। 10 ମେ ରାତିରେ ଭାରତୀୟ ବାୟୁସେନାର ଷ୍ଟ୍ରାଇକ୍ ପରେ ଉଡ଼ିଥିଲା ପାକିସ୍ତାନର ଏହି ଏୟାରବେସ୍ର ଛାତ। ଆଉ ଇଏ ହେଉଛି ଏହାର ଠିକ୍ ପରଦିନ, ଅର୍ଥାତ୍ 11 ମେରେ ଏହି ଏୟାରବେସ୍ର ସାଟେଲାଇଟ ଇମେଜ୍, ଯେଉଁଥିରେ ଭଙ୍ଗା ଛାତ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଆଉ ଇଏ ହେଉଛି ଏହି ଘଟଣାର 8 ମାସ ପରର, ଅର୍ଥାତ୍ 28 ଜାନୁଆରୀ 2026ରେ ଆସିଥିବା ସାଟେଲାଇଟ ଚିତ୍ର, ଯେଉଁଥିରେ କିଛି ଫରକ ଦେଖିବାକୁ ମିଳୁନି। ଅର୍ଥାତ୍ ଅପରେସନ ସିନ୍ଦୂରର 8 ମାସ ପରେ ବି ନିଜ ଏୟାରବେସ୍ର ପୁନରୁଦ୍ଧାର କରିପାରୁନି ପାକିସ୍ତାନ, ଯାହା ବିଶ୍ୱ ସାମ୍ନାରେ ପାକିସ୍ତାନର ଦୁର୍ବଳ ସାମରିକ ସାମର୍ଥ୍ୟ ସହ ଦେଶରେ ଭୁଶୁଡ଼ିଥିବା ଆର୍ଥିକ ସ୍ଥିତିର ପୋଲ ଖୋଲିଛି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏଥିରେ ବାଧା ଦେବାରୁ ପାକିସ୍ତାନର ବାୟୁସେନା ଘାଟିକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ରାଫେଲ ଫାଇଟର ଜେଟ୍ ବ୍ୟବହାର କରାଯାଇଥିବା କୁହାଯାଉଛି। ଅପରେସନ ସିନ୍ଦୂର ବେଳେ 10ଟି ପାକିସ୍ତାନ ଏୟାରଫୋର୍ସର ବେସ୍କୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। ଯଦିଓ ଭୋଲାରୀ ଆକ୍ରମଣରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ ଭାରତୀୟ ବାୟୁସେନା ସୂଚନା ପ୍ରକାଶ କରିନି, କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଏହି ଆଟାକରେ ଆଧୁନିକ ଦୂରଗାମୀ କ୍ଷେପଣାସ୍ତ୍ରର ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ବିମାନ ସୀମା ପାର ନ କରି ଲକ୍ଷ୍ୟସ୍ଥଳକୁ ହିଟ୍ କରିପାରିଥିଲା। ଭୋଲାରୀ ଆକ୍ରମଣର କିଛି ଘଣ୍ଟା ମଧ୍ୟରେ ଛଟପଟ ହୋଇ ଉଠିଥିଲା ପାକିସ୍ତାନ। ଭାରତ ସହିତ ଯୁଦ୍ଧ ବିରତି ଲାଗି ଆଲୋଚନା କରିଥିଲା। ଆଉ ଠିକ୍ ସନ୍ଧ୍ୟାରେ ଉଭୟ ଦେଶର ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ସେହି ଦିନ ହିଁ ଯୁଦ୍ଧ ବନ୍ଦ କରିବା ପାଇଁ ଏକ ଚୁକ୍ତି ହୋଇଥିଲା। ତଥାପି ସୀମାରେ ସମ୍ପୂର୍ଣ୍ଣ ଶାନ୍ତି ଫେରିବା ପାଇଁ ପ୍ରାୟ 2 ଦିନ ସମୟ ଲାଗିଯାଇଥିଲା। ଆକ୍ରମଣରେ ପାକିସ୍ତାନ ବାୟୁସେନାର 6 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ପରବର୍ତ୍ତୀ ସମୟରେ ସୂଚନା ଦେଇଥିଲେ ପାକିସ୍ତାନର ସିନ୍ଧ ଅଞ୍ଚଳର ମୁଖ୍ୟମନ୍ତ୍ରୀ। ଏବେ ପାକିସ୍ତାନ ଏହି ଏୟାରବେସ୍ର ମରାମତି ଆରମ୍ଭ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।